ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଜୁନିୟର ପୁରୁଷ ବିଶ୍ୱକପ୍ ହକି। ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲୋଗୋ ଏବଂ ଟ୍ରଫି ଉନ୍ମୋଚିତ। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ। ଏଫଆଇଏଚ୍ ସଭାପତି ନରେନ୍ଦ୍ର ବାତ୍ରା କହିଲେ, ଓଡ଼ିଶା ସେମାନଙ୍କ ପାଇଁ ଲକି। ଦକ୍ଷିଣ ଚୀନ ସାଗରରେ ବାତ୍ୟା ଡିଆମୁ। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାକୁ ମୁହାଁଇପାରେ ଅବଶିଷ୍ଟାଂଶ, ପରେ ଜଣାପଡ଼ିବ ପ୍ରକୋପ। ଏପଟେ କାଲି ସନ୍ଧ୍ୟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା, 25ରୁ 3 ଦିନ ବର୍ଷିବ। ଜମୁଛି ପିପିଲି ରଣକ୍ଷେତ୍ର। ଗାଁ ଗାଁରେ ବିଭିନ୍ନ ଦଳର ହେଭିୱେଟ୍ଙ୍କ ପ୍ରଚାର। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ପତ୍ନୀ। ବିଜେପି ଏବଂ କଂଗ୍ରେସ ମଧ୍ୟ ଚଳାଇଛନ୍ତି ମାରାଥନ କ୍ୟାମ୍ପେନିଂ। ତାଲିବାନ ଶାସନରେ ଆଫଗାନିସ୍ତାନରେ ଭୁଶୁଡୁଛି ସ୍ୱାସ୍ଥ୍ୟସେବା ଏବଂ ଆର୍ଥିକ ବ୍ୟବସ୍ଥା। 95% ଲୋକଙ୍କ ପାଖରେ ଦୁଇଓଳି ଖାଇବାକୁ ଖାଦ୍ୟ ନାହିଁ। ଏପଟେ ଆଗାମୀ ଟି20ରୁ ବାଦ୍ ପଡ଼ିପାରେ ଆଫଗାନ ପୁରୁଷ କ୍ରିକେଟ ଟିମ୍। ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି। କାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। 25ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ, ବିଭିନ୍ନ ବିଚାର ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗଦେବେ।